ନଥିଲା। ସିଏ ଯେମିତି ପୂଜା ପାଆନ୍ତି, ସେମିତି ପୂଜାରେ ଆଗେଇ ଚାଲିଥିଲେ ଭକ୍ତମାନଙ୍କ ଗହଣରେ। ତେଣୁ କିଏ ମୁଣ୍ଡରେ ହାତ ମାରୁଥିଲା, କିଏ ତାଙ୍କ ମୁହଁରେ ହାତ ମାରୁଥିଲା, କିଏ ତାଙ୍କୁ ଗଳେଇ ନେଉଥିଲା, କିଏ ତାଙ୍କୁ ଟାଣି ନେଉଥିଲା। ସେଇ ଠେଲା ପେଲା ଭିତରେ ତାଙ୍କର ଯୋଉ ଭକ୍ତିଭାବର ଯୋଉ ଦୃଶ୍ୟ ଥିଲା, ଦେଖିବାର ଥିଲା ପ୍ରକୃତରେ। ଆଜି ଯେମିତି ଆମେ ଦେଖୁଛୁ, ଆମ ଏ ଧାରାବାହିକ କେନ୍ଦ୍ରର ଆଗରେ ଆଗେଇ ଆସୁଛନ୍ତି ଭକ୍ତ ମେଳରେ ଏଇ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଆମର।
ଘୁରୁଥିବା ସବୁ ରଥ ଦେଖି ଯାଉଛନ୍। ଲକ୍ଷ୍ମୀ ବସରେ ପଳେଇ ଏଟା ଭିଜବାଇ ନାଇଁ ବଢିଆ ବର୍ଷାରେ ଏଇନା। ଏଠି ବୁଲେଇବ ନା? ଚାଲାକ ଅଛନ୍ତି କି? ଗାଡ଼ିରେ ବସିକରି ନା ପଳେଇବି, ତାପରେ ଯାଇକରି ଟ୍ରେନରେ ବସବି। ସବୁ ଛୁଆ ଯିମା। ରଥ ଦେଖା ଟାଇମ୍ କେ ପହଞ୍ଚି ପାରବାର ନାଇଁ ବଡ଼ୁ। ରଥ ଦେଖା ଟାଇମ୍ କେ ପହଞ୍ଚି ପାରବାର ନାଇଁ। ହେ ପହଞ୍ଚିବା। ବର୍ଷାଟାରେ ଆମକେ ହଇରାଣ କରଲା, ଆଉ ନହେଲେ କିଛି ନାହିଁ। ଧୀରେ ଧୀରେ ଯିବା ନହେଲେ ନାଇଁ।
ଗାଡ଼ି ଆରୁ କାହିଁ ଛାଡ଼ବେ?
ଗାଡ଼ି ସିଆଡ଼େ ଛାଡ଼ତେ ହବ, କାହିଁ ଛାଡ଼ବେ?
ହଁ।
আর ଯାଇ ହେଲେ ଛାଡ଼ିଦେବେ କି? ଯିବା।
ସହିତ ମହାମାନବିକତାର ମହାଭାବଧାରା ସହିତ ଯୋଉ ଧର୍ମ, ଯୋଉ ସଂସ୍କୃତି, ଯୋଉ ଆଚାର ବିଚାର, ଯୋଉ ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ଘଟଣା, ଯାହାଙ୍କର ଘଟଣା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଥାଏ, ତାହାର ନାମ ହୋଇପାରେ ଜଗନ୍ନାଥ। ଜଗନ୍ନାଥ ଓଡ଼ିଶାର ଠାକୁର ନୁହେଁ, ଜଗନ୍ନାଥ ଭାରତର ଠାକୁର ନୁହେଁ, ଜଗନ୍ନାଥ ଠାକୁର ନୁହେଁ, ଜଗନ୍ନାଥ ହେଉଛନ୍ତି ସବୁ ଠାକୁର। ତେଣୁ ତାଙ୍କ ନିକଟରେ କୌଣସି ସୀମାରେଖା ନାହିଁ। ସବୁ ଦେଶର ସୀମାରେଖା ଭିତରେ ସେ ସୀମିତ ନୁହନ୍ତି। ଅନ୍ୟ କଥାରେ କହିବାକୁ ଗଲେ, ପରମ ବ୍ରହ୍ମକୁ କିଏ ସୀମିତ କରିପାରିବ? ପରମ ବ୍ରହ୍ମ ଆମକୁ ସୂକ୍ଷ୍ମ ଭାବରେ ସୂକ୍ଷ୍ମ ଜିନିଷକୁ ସ୍ଥୂଳ ଭାବରେ ପ୍ରତ୍ୟେକଟି ଲୀଳା ମାଧ୍ୟମରେ ବ୍ୟକ୍ତ କରୁଛନ୍ତି, ଆମ ଭିତରେ ଅନୁଭବର ଶକ୍ତି ଜାଗ୍ରତ କରୁଛନ୍ତି। ସେ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଯୁକ୍ତି ତର୍କ ଶାସ୍ତ୍ର ମତରେ ବୁଝେଇଲେ ବୁଝି ହେବ ନାହିଁ। ଆମେ ତାଙ୍କୁ ବୁଝିବୁ ପ୍ରାଣରେ, ଆମେ ତାଙ୍କୁ ବୁଝିବୁ ହୃଦୟରେ, ଆମେ ତାଙ୍କୁ ବୁଝିବୁ ଭାବରେ, ଆମେ ତାଙ୍କୁ ବୁଝିବୁ ଭକ୍ତିରେ, ଆମେ ତାଙ୍କୁ ବୁଝିବୁ ଉତ୍ସର୍ଗୀକୃତ ମନୋଭାବରେ। ତେଣୁ ଆଜିର ଏହି ଦ୍ୱିତୀୟ ମୁହୂର୍ତ୍ତରେ ଏହି ଜଗନ୍ନାଥ
ଗାଡ଼ି ପାଖକେ ଯିବେ, ଗାଡ଼ି ସେଇ ପାଖକେ ଯିବେ, ଘୁରି ଆସିବେ ହେଲା।
ପର୍ବ ଏ ପର୍ବାଣୀରେ ସମସ୍ତେ ମତୁଆଲା, ସମସ୍ତ ମନରେ ଜାଗ୍ରତ ହୁଏ।
ତାଙ୍କର ଟାହିଆ କେମିତି ନେଇଯିବେ, କିନ୍ତୁ ଆଜି ବିଚିତ୍ର ଘଟଣା ଘଟିଛି। ଆଜି ମହାପ୍ରଭୁ ଟାହିଆ ଦିଆଯାଇନଥିଲା। ତାଙ୍କ ମୁଣ୍ଡରେ ଆଜି ଟାହିଆ ନଥିଲା। ସିଏ ଯେମିତି ପୂଜା ପାଆନ୍ତି, ସେମିତି ପୂଜାରେ ଆଗେଇ ଚାଲିଥିଲେ ଭକ୍ତମାନଙ୍କ ଗହଣରେ। ତେଣୁ କିଏ ମୁଣ୍ଡରେ ହାତ ମାରୁଥିଲା, କିଏ ତାଙ୍କ ମୁହଁରେ ହାତ ମାରୁଥିଲା, କିଏ ତାଙ୍କୁ ଗଳେଇ ନେଉଥିଲା, କିଏ ତାଙ୍କୁ ଟାଣି ନେଉଥିଲା। ସେଇ ଠେଲା ପେଲା ଭିତରେ ତାଙ୍କର ଯୋଉ ଭକ୍ତିଭାବର ଯୋଉ ଦୃଷ୍ଟାନ୍ତ ଥିଲା, ଦେଖିବାର ଥିଲା ପ୍ରକୃତରେ। ଆଜି ଯେମିତି ଆମେ ଦେଖୁଛୁ, ଆମ ଏ ଧାରାବାହିକ କେନ୍ଦ୍ରର ଆଗରେ ଆଗେଇ ଆସୁଛନ୍ତି ଭକ୍ତ ମେଳରେ। ଏଇ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଆମର ଚେୟାରମ୍ୟାନ ମହୋଦୟ ଅଭିଷେକ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଛେରା ପହଁରା କରିବେ ଆମର ରଥକୁ। ରଥରେ ଛେରା ପହଁରା କରିବାର ଯୋଉ ପ୍ରଥା ରହୁଛି, ଏ ପ୍ରଥା ଆଜିକାର ପ୍ରଥା ନୁହଁ। ଏ ଚଳନ୍ତି ପ୍ରତିମା ଆମର ରାଜାଧିରାଜ ପୁରୀରେ କରନ୍ତି ଛେରା ପହଁରା। କିନ୍ତୁ ଆମର ରାଇରଙ୍ଗପୁରରେ ଯେତେବେଳେ 1948 ମସିହାରେ ଆରମ୍ଭ ହେଲା, ସେତେବେଳେ ଆମର ଭକ୍ତମାନଙ୍କର ଯୋଉ ଡିସିସନ ହେଇଥିଲା, ସେଇଥିରେ କୁହାଯାଇଥିଲା ଯେ ପ୍ରଥମ ନାଗରିକ ରାଇରଙ୍ଗପୁରର, ସିଏ ହେଉଛନ୍ତି ଆମର ଚେୟାରମ୍ୟାନ, ସିଏ ଛେରା ପହଁରା କରିବେ। ତେଣୁ ବଡ଼ ଖୁସି କଥା, ଏଇ ବଡ଼ଦାଣ୍ଡରେ ତାଙ୍କରି ପିତା ମଧ୍ୟ ଚେୟାରମ୍ୟାନ କରି ପରିମଳ ପଟ୍ଟନାୟକ ସ୍ୱର୍ଗତ ଛେରା ପହଁରା କରିଥିଲେ। ସେଇ ଇତିହାସ ମନେ ପଡ଼େ, ସେଇ ଅତୀତ କଥା ମନେ ପଡ଼େ। ଆଜି ଆମ ଗହଣରେ ସବୁ ଭକ୍ତମାନଙ୍କ ମେଳରେ ସୁନ୍ଦର ବାଦ୍ୟ ତାଳେ ତାଳେ ଆଗେଇ ଚାଲିଛନ୍ତି ଅଭିଷେକ ପଟ୍ଟନାୟକ ମହୋଦୟ, ଛେରା ପହଁରା କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ପ୍ରାୟ ଛେରା ପହଁରା।